ବଦଳିବ କାର୍ଯ୍ୟଧାରା। ୟୁପିଆଇ କ୍ରେଡିଟ୍କୁ ନେଇ ଆରବିଆଇର ନୂଆ ନିର୍ଦ୍ଦେଶ। ସାଧାରଣ ଋଣ ସହ ସମାନ ନିୟମରେ ପରିଚାଳିତ ହେବ UPI linked credit line। UPI credit ସୁବିଧାକୁ ବ୍ୟାଙ୍କର ଆଭ୍ୟନ୍ତରୀଣ ଋଣନୀତି ସହ କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ସଂଯୋଗ। କେୱାଇସି, ଏନ୍ପିଏ ଚିହ୍ନଟ ଓ ପୁଞ୍ଜି ପର୍ଯ୍ୟାପ୍ତତା ନିୟମ ପାଳନ କରିବାକୁ ଆରବିଆଇର ନିର୍ଦ୍ଦେଶ। ୟୁପିଆଇ ମାଧ୍ୟମରେ କ୍ରେଡିଟ୍ ବା ଋଣ ସୁବିଧା ନେଉଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏବେ ୟୁପିଆଇ ଲିଙ୍କ୍ଡ କ୍ରେଡିଟ୍ ଲାଇନ୍ ବାବଦରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଆରବିଆଇର ଏହି ନୂଆ ନିର୍ଦ୍ଦେଶ ଅନୁଯାୟୀ, ୟୁପିଆଇ ମାଧ୍ୟମରେ ମିଳୁଥିବା କ୍ରେଡିଟ୍ ଲାଇନ୍କୁ ବର୍ତ୍ତମାନଠାରୁ ଅନ୍ୟାନ୍ୟ ସାଧାରଣ ଋଣ ଭଳି ସମାନ ନିୟମରେ ପରିଚାଳନା କରାଯିବ। ପୂର୍ବରୁ କିଛି ବ୍ୟାଙ୍କ ୟୁପିଆଇ କ୍ରେଡିଟ୍କୁ ଅନ୍ୟାନ୍ୟ ଋଣଠାରୁ ଭିନ୍ନ ଭାବେ ପରିଚାଳନା କରୁଥିଲେ, ଯାହା ଏବେ ବନ୍ଦ ହୋଇଯିବ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଋଣ ପ୍ରଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ସମାନତା ବଜାୟ ରଖିବା। ଏବେ ଯେକୌଣସି ବ୍ୟାଙ୍କ ଯଦି ୟୁପିଆଇ ମାଧ୍ୟମରେ କ୍ରେଡିଟ୍ ସୁବିଧା ଦେବାକୁ ଚାହୁଁଥାନ୍ତି, ତେବେ ତାହାକୁ ବ୍ୟାଙ୍କର ଆଭ୍ୟନ୍ତରୀଣ ଋଣନୀତି ଅର୍ଥାତ୍ ଇଣ୍ଟରନାଲ କ୍ରେଡିଟ୍ ପଲିସି ସହିତ ସମ୍ପୂର୍ଣ୍ଣ ଭାବେ ମିଶାଇବାକୁ ପଡ଼ିବ। ବିଶେଷଜ୍ଞଙ୍କ ମତରେ ଏହା ଏକ ପ୍ରାକ୍ ସକ୍ରିୟ ପଦକ୍ଷେପ। ଆରବିଆଇ ଚାହୁଁଛି ଯେ ୟୁପିଆଇ ହେଉ ଅବା ଅନ୍ୟ କୌଣସି ଡିଜିଟାଲ ମାଧ୍ୟମ, କ୍ରେଡିଟ୍ ପ୍ରଦାନ ସମୟରେ କେୱାଇସି, ଏନ୍ପିଏ ଚିହ୍ନଟ ଏବଂ ପୁଞ୍ଜି ପର୍ଯ୍ୟାପ୍ତତା ଅନୁପାତ ଭଳି ସମସ୍ତ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉ। ଗ୍ରାହକଙ୍କ ପାଇଁ ଏହାର କୌଣସି ପ୍ରତ୍ୟକ୍ଷ ଅସୁବିଧା ନାହିଁ, ଅର୍ଥାତ୍ ଆପଣ ଆଗରୁ ଯେପରି ୟୁପିଆଇ କ୍ରେଡିଟ୍ ବ୍ୟବହାର କରୁଥିଲେ, ସେହିପରି ବ୍ୟବହାର କରିପାରିବେ। କିନ୍ତୁ ବ୍ୟାଙ୍କ ଏବଂ ଫିନଟେକ୍ ସଂସ୍ଥାଗୁଡ଼ିକ ପାଇଁ ଏହା ଏକ ବ୍ୟାକ୍ଏଣ୍ଡରେ ନିୟମକୁ ଅଧିକ କଡ଼ାକଡ଼ି କରିବ। ଆରବିଆଇର ଏହି ନିୟମ ଭବିଷ୍ୟତରେ ୟୁପିଆଇ କ୍ରେଡିଟ୍ର ସୁରକ୍ଷିତ ବୃଦ୍ଧି ପାଇଁ ଏକ ଦୃଢ଼ ମୂଳଦୁଆ ପକାଇବ ବୋଲି ଆଶା କରାଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଡିଜିଟାଲ କ୍ରେଡିଟ୍ ବ୍ୟବସ୍ଥାରେ ଏହି ପରିବର୍ତ୍ତନ ଦେଶ ପାଇଁ କେତେ ଲାଭଦାୟକ ହେବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଭଳି ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.